ନାବାଳିକା ବଳାତ୍କାର ମାମଲା, ଦୋଷୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 20,000 ଟଙ୍କା ଜୋରିମାନା। ନାବାଳିକା ବଳାତ୍କାର ମାମଲାର ବିଚାରଣ କରି ପକ୍ସୋ ଆଇନ ବଳରେ ଜଣେ ଦୋଷୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦେଶ ସହିତ 20,000 ଟଙ୍କା ଜୋରିମାନା ରାୟ ପ୍ରକାଶ ପାଇଛି। ଘଟଣାରୁ ପ୍ରକାଶ ଯେ ରାୟଗଡ଼ା ବ୍ଲକ ଜେକେପୁର ଅଞ୍ଚଳର ଭଗବାନ ପଣ୍ଡା ନାମକ ଜଣେ ବ୍ୟକ୍ତି 2021 ମସିହାରେ ଜଣେ 14 ବର୍ଷୀୟ ନାବାଳିକାଙ୍କୁ ବଳାତ୍କାର କରିଥିଲେ। ଏନେଇ ପୀଡ଼ିତାଙ୍କ ମା ଚାନ୍ଦିଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି 85/21ରେ ମାମଲା ରୁଜୁ କରି ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହିତ 33 ଜଣଙ୍କ ସାକ୍ଷ୍ୟ ପ୍ରମାଣ ନେଇଥିଲେ। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଓ ପୀଡ଼ିତାଙ୍କ ବୟାନ ଅନୁସାରେ ପୀଡ଼ିତା ଭଗବାନ ପଣ୍ଡାଙ୍କ ରାସନ ଦୋକାନକୁ ସାମଗ୍ରୀ କିଣିବାକୁ ଯାଇଥିଲେ। ସେଠାରେ ଅଭିଯୁକ୍ତ ନାବାଳିକା ଜଣଙ୍କୁ ବାଥରୁମ୍ରେ ବଳାତ୍କାର କରିଥିଲେ। ତେବେ ଏହି ଘଟଣାରେ ରାୟଗଡ଼ା ପକ୍ସୋ କୋର୍ଟରେ 19 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ସମସ୍ତ ପ୍ରମାଣ ଓ ସାକ୍ଷ୍ୟକୁ ଭିତ୍ତି କରି ପକ୍ସୋ କୋର୍ଟ ସ୍ୱତନ୍ତ୍ର ଜଜ୍ ସୋନାଲି ପଟ୍ଟନାୟକ ଗୁରୁବାର ରାୟ ପ୍ରକାଶ କରିଛନ୍ତି। ସେକ୍ସନ 4/2 ପକ୍ସୋ ଆକ୍ଟ, 376(3) ଏବଂ 506 IPC ଧାରା ଅନୁସାରେ ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 20,000 ଟଙ୍କା ଜୋରିମାନା ରାୟ ଶୁଣାଇଛନ୍ତି ଜଜ୍।
Biraja Prasad Patra, special PP, POCSO court.
କ'ଣ ହେଇଛି ଆଜି, କେଉଁ କେସ୍ ଉପରେ ରାୟ ଶୁଣାଇଛି, ଟିକେ କହିବେ?
22/5/2021 ମସିହାରେ ପୀଡ଼ିତାଙ୍କର ମା ଗୋଟିଏ କେସ୍ ଚାନ୍ଦିଲି ଥାନାରେ ରୁଜୁ କରିଥିଲେ, ଯାହାର PS case number 85/2021। ସେହି ଅନୁସାରେ ପୋଲିସ ତଦନ୍ତ ଜାରି ରଖି ଯେଉଁ ନାବାଳିକାଙ୍କ ଉପରେ ଦୁଷ୍କର୍ମ ହୋଇଥିଲା, ସେଇ ଦୁଷ୍କର୍ମ କରିଥିବା ଏକ୍ୟୁଜଡ଼କୁ କୋର୍ଟକୁ ପ୍ରେରଣ କରିଥିଲେ। ଆଜି ତାର ରାୟ ପ୍ରକାଶ ପାଇଛି। ସେଇ ରାୟରେ ଆମର ମାନ୍ୟବର ପକ୍ସୋ କୋର୍ଟ ଅବଜରଭେସନ୍ କରି 33 ଜଣ ସାକ୍ଷୀଙ୍କ ମଧ୍ୟରୁ 19 ଜଣଙ୍କ ସାକ୍ଷୀଙ୍କର ବୟାନ ନେଇ ଶ୍ରୀ ଭଗବାନ ପଣ୍ଡାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଫାଇନ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ସମାଜରେ ଏକ ଦୃଷ୍ଟାନ୍ତ ହେବ, ଯେହେତୁ ଦିନକୁ ଦିନ ନାବାଳିକାମାନଙ୍କୁ ଅତ୍ୟାଚାରର ଯେଉଁ ଶିକାର ହେଉଛନ୍ତି ନାବାଳିକାମାନେ, ସେଇ ନାବାଳିକାମାନଙ୍କ ପ୍ରତି ଏଇଟା ଏକ ନ୍ୟାୟ ପ୍ରଦାନର ବ୍ୟବସ୍ଥା ରହିଛି ଦେଶରେ। ସେଇ ଅନୁସାରେ ଏଇଟା ଏକ ଭଲ ପଦକ୍ଷେପ ବୋଲି ମୁଁ ଭାବୁଛି।
ଏହି ରାୟ ପ୍ରକାଶ ପାଇବା ପରେ ଦୋଷୀଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଏହି ମାମଲାରେ ସରକାରୀ ଓକିଲ ଭାବେ ବିରଜା ପ୍ରସାଦ ପାତ୍ର ମାମଲା ଲଢ଼ୁଥିଲେ। ଏହି ଦଣ୍ଡାଦେଶ ଯୋଗୁଁ ଜଣେ ନାବାଳିକାଙ୍କୁ ନ୍ୟାୟ ମିଳିଛି ଏବଂ ଆଗାମୀ ଦିନରେ ଏଭଳି ଜଘନ୍ୟ କାଣ୍ଡ ରୋକିବାରେ ଏହି ରାୟ ସହାୟକ ହେବ ବୋଲି ଆଇନଜୀବୀ ବିରଜା ପାତ୍ର କହିଛନ୍ତି। ରାୟଗଡ଼ାରୁ ବିରଜି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।